ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆତ୍ମନିର୍ଭର ଓଡ଼ିଶାର ଦ୍ୱିତୀୟ ସିରିଜ୍ ବିଷୟରେ। ବହୁତ ଆପଣଙ୍କର ଭଲ ପାଇବା ମୋର ଏ ଚ୍ୟାନେଲ୍ ପ୍ରତି, ଆପଣଙ୍କୁ ଭଲ ପାଇବା, ଆପଣଙ୍କର କମ୍ପ୍ଲିମେଣ୍ଟ ଆଜି ମୋତେ ବହୁତ ଆଗକୁ ନେବାକୁ ଚେଷ୍ଟା କରିଛି। ଆପଣମାନଙ୍କର ବହୁତ ଅବଜେକ୍ସନ୍ ଥିଲା ଏଇ କୋଶ୍ଚିନ୍ର, ନେଟୱାର୍କରର ଇଜ୍ଜତ କେତେ? ଗୋଟେ ନେଟୱାର୍କ ବିଜନେସ୍ କରୁଛି ଜଣେ, ଚେନ୍ ବନାଉଛି, ତାର ବା ଇଜ୍ଜତ କେତେ? ତେଣୁ ଆପଣଙ୍କୁ ମୁଁ ଏଇ ମାଧ୍ୟମରେ ବୁଝିବାକୁ ଚାହୁଁଛି। ଦେଖନ୍ତୁ ଆପଣ ଏ ଭିଡ଼ିଓଟି, ଆପଣ ଜାଣିପାରିବେ ଗୋଟେ ନେଟୱାର୍କରର ଇଜ୍ଜତ କେତେ, ଗୋଟେ ଦୁଃଖୀ ଲୋକର ଇଜ୍ଜତ କେତେ। ଆମେ ଡିସ୍କସନ୍ କରିବା ଗୋଟେ ଦୁଃଖୀ ଲୋକର ଇଜ୍ଜତ କେତେ। ଯେଉଁ ଦୁଃଖୀ ଗରିବ ଆଜି ଆପଣଙ୍କ ପାଖରେ ଛିଡ଼ା ହେଇଛି, ତାର ଇଜ୍ଜତ ବିଷୟରେ ଆପଣ ପଚାରୁଛନ୍ତି। ସିଏ ଆଜି ଯେଉଁ ଗରିବ ପରିବାରରୁ ଆସି ଏ ଅମୀର ପରିବାର ଗୋଟେ ରାଜପ୍ରସାଦରେ ରହୁଛି, ଗୋଟେ ରାଜ ସୁଖ ଭଳି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, ଗୋଟେ ନେଟୱାର୍କରର ଇଜ୍ଜତ କେତେ? ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଗୋଟେ ନେଟୱାର୍କର ଜଣେ ଜଣେ ଲାୟନ୍, ସେମାନେ ଜଣେ ଜଣେ ସିଂହ। ତାଙ୍କର ଆଟିଚ୍ୟୁଡ଼ ସିଂହ, ତାଙ୍କର କଥାବାର୍ତ୍ତା ସିଂହ ଟାଇପ୍ର, ତାଙ୍କର ଚାଲିଚଳନ ସିଂହ। ସେମାନେ ପସନ୍ଦ କରନ୍ତି ନାହିଁ ମେଣ୍ଢା ପଲରେ ଯିବାକୁ। ସେମାନଙ୍କର ନିଜର ଉପରେ ଭରସା ଥାଏ। ସେମାନେ ପଇସାର ଅଭାବ ଭୋଗନ୍ତି ମଧ୍ୟ, କିନ୍ତୁ ସେମାନେ ଚାହିଁନାହାନ୍ତି କେବେ ଆତ୍ମହତ୍ୟା କରିବେ, କେବେ ସୁଇସାଇଡ଼ ଆଟେମ୍ପ୍ଟ କରିବେ। ତାଙ୍କ ବିବେକ ତାଙ୍କୁ ବାଧା ଦିଏ। ଆଜ୍ ଏ ନେଟୱାର୍କର ତାଙ୍କର ମାନବିକତା ତାଙ୍କୁ ବାଧା ଦିଏ। ସେମାନେ କାହା ପାଖରେ ହାତ ପତାନ୍ତି ନାହିଁ। ସେମାନଙ୍କର ଅଚେତ ବିଶ୍ୱାସ ଥାଏ, ଯଥେଷ୍ଟ ବିଶ୍ୱାସ ଥାଏ ସେମାନଙ୍କର ନିଜ ଉପରେ। ଆଉ ଜାଣିବାକୁ ଚାହୁଁଛନ୍ତି ନେଟୱାର୍କିଂ ମାର୍କେଟର ଇଜ୍ଜତ କେତେ, ଗୋଟେ ନେଟୱାର୍କର ଇଜ୍ଜତ କେତେ? ସାଧାରଣତଃ ଗୋଟେ ଗରିବ ଲୋକ ପାଖକୁ ଯାଇଥାଏ, ସେ ଲୋକ ପାଖକୁ ଯାଇଥାଏ, ଗଭର୍ଣ୍ଣମେଣ୍ଟର ବହୁତ ଅଫିସରଙ୍କ ପାଖକୁ ଯାଇଥାଏ ଗୋଟେ ଇନ୍ଦିରାବାସ ପାଇଁ, ଗୋଟେ ଇନ୍ଦିରାବାସ ଘରଟିଏ ପାଇବା ପାଇଁ। କିନ୍ତୁ ଗୋଟେ ନେଟୱାର୍କର ଏବେ କେବେ ବି କାମ କରିପାରେ ନା। ସେମାନଙ୍କର ଇଜ୍ଜତ ସେମାନଙ୍କୁ ବଡ଼ ରଖିଥାଏ, ସେମାନଙ୍କର ମାନବିକତା ସେମାନଙ୍କୁ ବାଧା ରଖିଥାଏ, କାରଣ ସେମାନଙ୍କର ଯଥେଷ୍ଟ ନିଜ ଉପରେ ବିଶ୍ୱାସ ଥାଏ, ନିଜ ଉପରେ ଭରସା ଥାଏ। ସେମାନେ ଚାହିଁଲେ ଗୋଟେ ରାଜା ପ୍ରସାଦ ଭଳି ଅଟ୍ଟାଳିକା ତିଆରି କରିପାରିବେ, ସେମାନେ ଚାହିଁଲେ ଗୋଟେ ବଡ଼ ବଙ୍ଗଳା ତିଆରି କରିପାରିବେ, ସେମାନେ ଚାହିଁଲେ ଗୋଟେ ବଡ଼ ଫ୍ଲାଟ୍ଟି କିଣିପାରିବେ। କିନ୍ତୁ ସେମାନଙ୍କର ପାଖରେ ରୁଗ୍ଣ ମାନସିକତା ନଥାଏ ବାରମ୍ବାର କାହା ଉପରେ ହାତ ପକାଇ ହାତ ପତାଇବା ଦ୍ୱାରା ଗୋଟେ ଇନ୍ଦିରା ଆବାସ ମିଳିପାରିବ। ଆଉ ଜାଣିବାକୁ ଚାହୁଁଛି ନେଟୱାର୍କର ଇଜ୍ଜତ ବିଷୟରେ? ଆପଣଙ୍କୁ କହି ରଖେ, ଗୋଟେ ନେଟୱାର୍କର ଯଦି ସଚୋଟ ନେଟୱାର୍କର କେବେ ଚାହିଁବନି ଗୋଟେ ସାଧାରଣ ଜବ୍ କାର୍ଡ଼, ସାଧାରଣତଃ ରାସନ କାର୍ଡ଼, ସାଧାରଣତଃ ଲେବର କାର୍ଡ଼ କରିବା ପାଇଁ। ସେମାନେ ଚାହିଁବେନି କେଉଁ ଗଭର୍ଣ୍ଣମେଣ୍ଟ ଅଫିସର ପାଖରେ ଯାଇକି ହାତ ପତାଇବା ପାଇଁ। ଆଉ ଜାଣିବାକୁ ଚାହୁଁଛନ୍ତି ନେଟୱାର୍କର ବିଷୟରେ? ଆଜିର କରୋନା ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଦେଇଛି ଉଜ୍ଜଳ ଯୋଜନା ଫ୍ରି। ସେମାନେ କେବେ ନେଟୱାର୍କର, ଗୋଟେ ସଚୋଟ ନେଟୱାର୍କର କେବେ ଚାହିଁନି 8 ଘଣ୍ଟା ଲାଇନ୍ରେ ରହି ଗୋଟେ ଗ୍ୟାସ୍ ପାଇବା ପାଇଁ, କାରଣ ସେମାନେ ଜାଣନ୍ତି ସମୟର ମହତ୍ତ୍ୱ କେତେ, ସେମାନେ ଜାଣନ୍ତି ସମୟର ଆବଶ୍ୟକତା କେତେ। ତେଣୁକରି ସେମାନେ ଚାହାନ୍ତିନି 8 ଘଣ୍ଟା, 10 ଘଣ୍ଟା, 2 ଦିନ, 5 ଦିନ ଲାଇନ୍ରେ ଛିଡ଼ା ହେଇକି ଗୋଟେ ଗ୍ୟାସ୍ ସିଲିଣ୍ଡର ପାଇଁ। ଆଉ ଜାଣିବାକୁ ଚାହୁଁଛନ୍ତି ନେଟୱାର୍କ ମାର୍କେଟିଂ ବିଷୟରେ? ସେମାନେ ନିଜ ନିଜ ସ୍ୱପ୍ନ ପୂରଣ କରିବା ସହିତ ସମସ୍ତଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଗେଇ ଆସିଥାନ୍ତି। ସେମାନେ ନିଜର ସ୍ୱପ୍ନକୁ ବାସ୍ତବିକତା ରୂପ ଦେବା ସଙ୍ଗେ ସଙ୍ଗେ ନିଜର ଡାଉନ୍ ଲାଇନ୍ର ସ୍ୱପ୍ନକୁ ବାସ୍ତବିକତା ପୂରଣ କରିବାକୁ ସକ୍ଷମ ହୋଇଥାନ୍ତି, ଯାହା ତାଠାରୁ ବଡ଼ ଜିନିଷ କିଛି ନାହିଁ ନେଟୱାର୍କ ମାର୍କେଟର ଇଜ୍ଜତ ବିଷୟରେ। ଆଉ ସେମାନେ କେବେ ବି ଭିକ୍ଷାବର୍ତ୍ତୀ, କେବେ କାହା ପାଖରେ ରିକ୍ୱେଷ୍ଟ କରି ସେମାନେ ବଞ୍ଚିବାକୁ ଚେଷ୍ଟା କରିନଥାନ୍ତି। ତେଣୁ ମୁଁ ସମସ୍ତ ଆତ୍ମନିର୍ଭର ଓଡ଼ିଶାର ଭାଇମାନଙ୍କୁ କହିବାକୁ ଚାହୁଁଛି, ସେମାନେ ଏହି ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତ ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓର ଅପଡ଼େଟ୍ ପାଇବେ, ଯାହାକୁ ଆପଣ ନେଟୱାର୍କ ବିଜନେସ୍ କରିବାକୁ ଆପଣ କେବେ ପ୍ରୋବ୍ଲେମ୍ ଫେସ୍ କରିବେନି। ଜୟ ହିନ୍ଦ।